ତ ଗାଇସ୍, ତମର ଭାଇ ନା ଓଡ଼ିଶା ବାହାରେ ବି ପେପର ଆଉଟ୍ ହେଇଗଲାନ। ଦେଖ, ଦ୍ୱାରକା ଯାତ୍ରା ନାଇଁ କମ୍ପ୍ଲିଟ୍ କରବା ତକ୍ ମୁଇଁ ଘର ନାଇଁ ଯାଏ, ଚ୍ୟାଲେଞ୍ଜ ଦେଇକରି କହୁଛେ ଆପଣମାନଙ୍କୁ। ସୋ ହ୍ୟାଲୋ ହାଇ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ସୋ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ, ନିଜ ନିଜର କାମରେ ବ୍ୟସ୍ତ ରହିଥିବ। ତ ମୁଇଁ ବି ବହୁତ ଭଲରେ ଅଛେ। ଓ ଗାଇସ୍, ମୁଇଁ କରୁଛେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶା ରୁ ପ୍ରୟାଗରାଜ, ଯେନ୍ଟାକି ମହା କୁମ୍ଭ ମେଳା ଦେଖି ଯାଉଛେ। ଘର ଛାଡ଼ବାର ମତେ ହେଇଗଲାନ 18 ନମ୍ବର ଦିନ। ଏବେ ମୁଇଁ ଫାଇନାଲି ପହଞ୍ଚି ଯାଇଛେ ଏମ୍ପିର ବାଲାଘାଟ ଜିଲ୍ଲା ନିକେ। ସୋ ଗାଇସ୍, କାଲି ରାତିକା ମୁଇଁ ଆସିଲି, ଆଉ ସେଟା ଯେନ୍ ଦେଖି ପଡୁଥିବ ଘରଟେ ଯେନ୍ ଅଛେ, ହେନ ମାତ୍ର 20 ଟଙ୍କା ଦେଇକିନା ରହିଲି। ଗୋଟେ ଦିନ ରହିଲା ମାତ୍ର 20 ଟଙ୍କା, 2 ଦିନ ରହିବ ବୋଲେ 40 ଟଙ୍କା। ସୋ ଗାଇସ୍, ଆପଣମାନଙ୍କୁ ନା ଗୋଟେ କଥା କହିବାର ଥିଲା, ସେ କଥା କହୁଛେ, ଟିକେ ୱେଟ୍ କର। ତ ଆଜିକା ମୁଇଁ ବହୁତ ଖୁସିରେ ଅଛେ, ବହୁତ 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 ଖୁସିରେ। ମୁଇଁ ମୋର୍ ସପନାତ ବି ନା ଭାବିତେ କି ମୋର୍ ସାଙ୍ଗେ ଏନ୍ତା ହେବା ବୋଲିକିନା। ତ ଥମ୍ବନେଲ୍ ଦେଖିକିନା ତ ଜାନିଥିବ କେନ୍ ଉପରେ ଟପିକ୍ ଆଜି ଆଉ କାଣା କାଣା ଆଜି। ସୋ ଗାଇସ୍, ପହଲା ତ ମୁଇଁ ଆପଣମାନେ କହିଦେବା ଲାଗି ଚାହୁଁଛେ, ଆଜିକା ମୁଇଁ ସାଇକେଲ ଯାତ୍ରା ନାଇଁ କରବାର୍। କାଁଜିକି ବେଲେ ଦେଖ, ମୁଇଁ ଏକଲା ସାଇକେଲ ଯାତ୍ରା କରୁଛେଁ, ମତେ ବହୁତ ତାର୍ ମାନେ ଅଥା ବି ଲାଗ୍ସି ହେଲା। ହେଥିର୍ଲାଗି ମୁଇଁ ସାଇକେଲ ଯାତ୍ରା ନାଇଁ କରବାର୍, ଆରାମସେ ଅଟକି ଉଟକା କିନା ଏନ୍ଜୟ ଫେନ୍ଜୟ କରିକିନା ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକିନା ଭଲ୍ ଭଲ୍ ଜାଗା ଘୁମିକିନା ଯାଉଛେଁ ହେଲା। ତ ହେନ୍ତା ଗାଲି ଗୁଲା ନାଇଁ ଦେବ ସାଇକେଲ ଯାତ୍ରା ନାଇଁ କରବାର୍ ବୋଲିକିନା। ତ ସାଇକେଲ ଯାତ୍ରା ମୁଇଁ କରୁଛେଁ ହେଲା। ଆପଣମାନେ ତ ଫିଲ୍ କରିପାରୁଥିବ ମତେ କେନ୍ତା ଲାଗୁଥିବା ଯେ। ଦେଖ, ମୁଇଁ ଫେର୍ ଏକଲା ଯାଉଛେଁ, କେନ ରହେମି, କେନ ଖାଏମି, କେନ ଶୁଇମି, ଫେର୍ ରିକ୍ସ, ଫେର୍ ଏକଲା ଫେର୍ ଅଛେଁ। କେତେବେଲେ ମୋବାଇଲ ବି ଚୁରେଇ ନେଇଯିବେ, କେତେବେଲେ ମୋର୍ ସାଙ୍ଗେ କାଣା ବି ହେଇପାରେ। ତ ମୁଇଁ ଏକଲା ଅଛେଁ, ରିକ୍ସ ହେ। ଆପଣମାନଙ୍କୁ ତ କହିଦେଇଛେଁ ସାଇକେଲ ଯାତ୍ରା ପୁରା କର୍ମି ବୋଲିକିନା। ସୋ ଗାଇସ୍, ମୁଇଁ ଆପଣମାନଙ୍କୁ ପହିଲାରୁ କହିଥିଲି କି ଦ୍ୱାରକା ଯାତ୍ରା ଯିମି ବୋଲିକିନା। ହଁ ଆଜ୍ଞା, ମୁଇଁ ଦ୍ୱାରକା ଯାତ୍ରା ଯିମି। ପହିଲା ଯିମି ମୁଇଁ ମହାକୁମ୍ଭ ମେଳା ଦେଖି, ଯେନ୍ଟାକି ପ୍ରୟାଗରାଜ। ତାର ବାଦ ମୁଇଁ ଏଠାନେ ଦ୍ୱାରକା ଯାତ୍ରା ଯିମି। ଦ୍ୱାରକା ଯାତ୍ରା ନାଇଁ କମ୍ପ୍ଲିଟ୍ କରବାର୍ ତକ୍ ମୁଇଁ ଘର ନାଇଁ ଯାଏ, ଚ୍ୟାଲେଞ୍ଜ ଦେଇକରି କହୁଛେ ଆପଣମାନଙ୍କୁ। ଓକେ ତ? ଓକେ, ସପୋର୍ଟ କରବ ତ ତୁମର ଭାଇକେ? ସୋ ଗାଇସ୍, ମୁଇଁ ବହୁତ ଗରିବ ଲୋକ ହେ, ମତେ ଟିକେ ସପୋର୍ଟ ଦରକାର। ଆପଣମାନଙ୍କର ପ୍ୟାର ସପୋର୍ଟ ରହିଲା ବେଲେ ମୋର୍ ଯାତ୍ରାଟା ଆଗକେ ସଫଳ କରିପାରମି। ତ ହେନ୍ତା ହିଁ ସପୋର୍ଟ ରଖିଛ ତମର ମନୋଜ ଭାଇ ଉପରେ। ସୋ ଗାଇସ୍, ଆପଣମାନଙ୍କୁ ନା ଗୋଟେ କଥାରେ କହିବାର୍କେ ଚାହୁଁଛେ, ତମର ମନୋଜ ଭାଇ ନା ଆଜିକା ବହୁତ ଖୁସିରେ ଅଛେ, ବହୁତ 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 ଖୁସିରେ ଅଛେ। ସେଟା ଫିର୍ ଆପଣମାନଙ୍କର ପ୍ୟାର ସପୋର୍ଟରୁ। କାଣା କହେମି ୟାର ଆପଣମାନଙ୍କୁ, ମଧ୍ୟପ୍ରଦେଶରେ ଯେନ୍ଟାକି ଏମ୍ପିରେ ବାଲାଘାଟ ଜିଲ୍ଲାରେ ତମର ଭାଇ ନା ପେପର ଆଉଟ୍ ହେଇଯାଇଛେ, ପେପର ଆଉଟ୍, ଓଡ଼ିଶା ବାହାରେ ପେପର ଆଉଟ୍ ହେଇଯାଇଛେ। ମା କସମ ୟାର, ବିଶ୍ୱାସ ନାଇଁ ଲାଗବାର୍, ବାକି ସତ୍ ହେ। ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଲେ ସତ୍ କରି ପାରବ। ସୋ ଗାଇସ୍, ଦେଖିପାରୁଥିବ ଏଇଟା ମୋର୍ ଡାଏରୀ ହେ। ଇନେ ମୁଇଁ କାଣା କାଣା ସ୍କ୍ରିପ୍ଟ ମାନେ ଲେଖ୍ସି ଦେଖିପାରୁଥିବ। ଆପଣମାନେ ଭାବୁଥିବେ କି ମୁଇଁ ଭିଡ଼ିଓରେ ଯେନ୍ ଦେଖାସି ଡାଏରୀ, ତାର ମାନେ ମୁଇଁ ସ୍କ୍ରିପ୍ଟ ମାନେ ବି ଲେଖ୍ସି। ଦେଖ, ସବୁ ସ୍କ୍ରିପ୍ଟ ମାନେ ଲେଖ୍ସି, ତାର ବାଦ ମୁଇଁ ଭିଡ଼ିଓ ବନାସି। ସୋ ଗାଇସ୍, ତମର ଭାଇ ନା ଓଡ଼ିଶା ବାହାରେ ବି ପେପର ଆଉଟ୍ ହେଇଗଲାନ। ଦେଖ, ବହୁତ ଖୁସି ଲାଗୁଛେ ୟାର, କାଣା କହେମି ଆପଣମାନଙ୍କୁ। ବସ୍ ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହେଇପାରୁଛେ ଆଉ କାଣା। ତ ମୁଇଁ ମୋର୍ ସପନାତେ ବି ନା ଭାବିତେ କି ପେପରରେ ଆଉଟ୍ ହେମି ବୋଲିକିନା। ଦେଖ, ଏଇଟା ମୁଇଁ ହେ, ଦେଖ ଭଲସେ ଦେଖ, ମୁଇଁ ହେ। ତ ତାର୍ ମାନେ ନ୍ୟୁଜ୍ରେ ବି ପଲେଇ ଆସିଲିନ, ଯେନ୍ଟାକି ଏମ୍ପିରେ, ଯେନ୍ଟାକି ମଧ୍ୟପ୍ରଦେଶ ବାଲାଘାଟ ଜିଲ୍ଲାରେ ନ୍ୟୁଜ୍ରେ ବି ପଲେଇ ଆସିଲିନ। ତାପରେ ପେପରରେ ବି ଆଉଟ୍ ହେଇଗଲିନ, ଦେଖିପାରୁଥିବ, ବହୁତ ଖୁସି ଲାଗିଯାଉଛି ୟାର। ସୋ ଗାଇସ୍, ମୁଇଁ କେନ ରହୁଥିଲି ଯେ ସେଟା ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛେ ଟିକେ। ଦେଖିପାରୁଥିବ ଏଇ ଘରନୁ ତ ବହୁତ ଲୋକ ମାନେ ଆସିକିନା ରହୁଛନ୍ ମାତ୍ର 20 ଟଙ୍କା ଦେଇକିନା। ବହୁତ ଖୁସି ଲାଗିଯାଉଛି, ମାତ୍ର 20 ଟଙ୍କାରେ ରହିବ, ଜାଗା ମିଳିଯିବା, ଶୋଇବାରଟା ଉଠବାରଟା ସବୁ ମିଳିଯାଉଛି। ବାକି ଖାଇବାରଟା ନାଇଁ ମିଲେ ବୋଲ ତ, ଖାଇବାରଟା ନିଜର ହେ। ତ ଚାଲ, କେନ ରହୁଛେ ସେଟା ଆପଣମାନଙ୍କୁ ଟିକେ ଦେଖେଇଦେମି ନାଇଁ କେଁ। ସୋ ହ୍ୟାଲୋ ଏଭ୍ରିୱାନ୍, ତ ପହଲା ତ ଦେଖମା ମୋର୍ ସାଇକେଲ ଟିକେ ଦେଖି ପଡୁଥିବ, ବାହାରେ ରଖିଦେଇଛେଁ। ଆର୍ ଥିଲା ସେ ଭିତରକେ ଢୁକେଇ ଦେସି, ସେ ତରାତେ ଯେନ୍ ଗେଟ୍ ଯେନ୍ ଅଛି ସେନ୍କେ ଢୁକେଇ ଦେସି। ଆଉ ତାର୍ ମାନେ ବାହାରେ ରଖ୍ସି କେହିଁ ଯିବାର୍ ଲାଗି, ତାର୍ ମାନେ ଜହ ଦିନ କେନ ରହିଲେ ଦିନେ ତ ଏଇଟା ରହୁଛେ। ତ ଦେଖିପାରୁଥିବ ଏଇଟା ରହିଲା ମୋର୍ ସାଇକେଲ। ଫାଇନାଲି ପୁରା ବ୍ୟାନର ଦେଖ, ବ୍ୟାନର କେନ୍ତା ଅଛେ ଯେ କମେଣ୍ଟରେ କହେବ ଟିକେ ହେଲା। ପତାକା ଦେଖ। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଦେଖିପାରୁଥିବ ରୁମ୍ ନିକେ ତ ପଲେଇ ଆସିଲିନ। ଏଇଟା ରହିଲା ମୋର୍ ବେଡ୍, ଯେନ୍ଟାକି ସେଟା ମୋର୍ ବେଗ୍ ଦେଖିପାରୁଥିବ, ଦୁଇଟା ବେଗ୍ ଅଛି ମୋର୍ ପାଖେ ନା, ତାର୍ ମାନେ ଷ୍ଟାଣ୍ଡ ନାଇନ, ଯେନ୍ଟାକି ସେଟା ରହିବାର ଷ୍ଟାଣ୍ଡ ନାଇନ ବେଲେ ଏନ୍ତା ମ୍ୟାନେଜ୍ କରିକିନା କଥାବାର୍ତ୍ତା ଲାଗିକିନା ରହୁଛେ। କେତେ ରିସ୍କ ଭାବ।
ଗୋଟେ ଗୋଟେ ଜାଗାନୁ ନିକଲି ଦେସନ୍, ବୁଝିଲ କି ନି? ହଁ, ଦେଖ, ଏଇଟା ଦେଖ, ଏଇଟା ଡେରି ହେ। ଗାମୁଛା ସବୁ ଓକେ ହେ, ସବୁ ଓକେ ହଉଛେ ହେଲା। ସୋ ଗାଇସ୍, ଆଜିର ବ୍ଲଗିଂ କେ ତ ଇନ ରଖୁଛେଁ। ଜହଲ ମାନେ କରୁ ଜହଲ ମା କଲ ତ ଆପଣମାନେ ତ ସ୍କିପ୍ କରିଦେସ, ମୁଇଁ ଭଲସେ ଜାନିଛେଁ। ଜହ ନାଇଁ, ଖାଲି ଇଟା ଥିଲା ମୋର୍ ପେପର ଆଉଟ୍, ଯେନ୍ ଓଡ଼ିଶା ବାହାରେ ବି ଯେନ୍ଟା ପେପର ଆଉଟ୍, ତାର ମାନେ ଏଇଟା ଗୋଟେ ନାଇଁ କେଁ ଗୋଟେ ଖୁସିର କଥାଟେ। ଆଶା କରୁଛେ କି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ like, share, comment and subscribe and ଇନଷ୍ଟାଗ୍ରାମରେ ଫଲୋ କରବାଟା ନାଇଁ ଭୁଲବ। ତମ ରହିକି ଟିକେ ମାଙ୍ଗରେ ସପୋର୍ଟ କରବ। ତ thanks for watching, take care, bye.